ହାଏ, ବର୍ତ୍ତମାନ ଦେଖିନେବା ଏଲ୍ ତନ୍ତ୍ରମ୍ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ତ ପ୍ରଥମେ ଦେଖିନିଅନ୍ତୁ କେଉଁ ବ୍ୟକ୍ତିମାନେ ଏଲ୍ ତନ୍ତ୍ରମ୍ ଅନ୍ତର୍ଭୁକ୍ତ। ଜାନୁଆରୀ ମାସର 2 ମୂଳାଙ୍କ, ଫେବୃଆରୀ ମାସର 1 ମୂଳାଙ୍କ, ମାର୍ଚ୍ଚ ମାସର 9 ମୂଳାଙ୍କ, ଏପ୍ରିଲ ମାସର 8 ମୂଳାଙ୍କ, ମେ ମାସର 7 ମୂଳାଙ୍କ, ଜୁନ୍ ମାସର 6 ମୂଳାଙ୍କ, ଜୁଲାଇ ମାସର 5 ମୂଳାଙ୍କ, ଅଗଷ୍ଟ ମାସର 4 ମୂଳାଙ୍କ, ସେପ୍ଟେମ୍ବର ମାସର 3 ମୂଳାଙ୍କ, ଅକ୍ଟୋବର ମାସର 2 ମୂଳାଙ୍କ, ନଭେମ୍ବର ମାସର 1 ମୂଳାଙ୍କ ଓ ଡିସେମ୍ବର ମାସର 9 ମୂଳାଙ୍କ। ଏହି ବ୍ୟକ୍ତିମାନେ ଏଲ୍ ତନ୍ତ୍ରମ୍ ଅନ୍ତର୍ଭୁକ୍ତ। ତ ଯେଉଁମାନେ ଜାଣିନାହାନ୍ତି ତନ୍ତ୍ରମ୍ କ'ଣ, ସେମାନେ ଆମର ପ୍ରଥମ ଭିଡ଼ିଓକୁ ନେଇ ଯାଇ ଦେଖିପାରିବେ ଯେ ତନ୍ତ୍ରମ୍ କେମିତି ଡିସାଇଡ଼୍ କରାଯିବ। ତ ଏବେ ଦେଖିବା ଏଲ୍ ତନ୍ତ୍ରମ୍ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ତ ଏଲ୍ ତନ୍ତ୍ର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ମୁଖ୍ୟ ଚାରୋଟି ଦିଗ ହେଉଛି ଫାଇନାନ୍ସ ବା harvest, reward, respect and recognition. ତ ଆପଣମାନଙ୍କ ପାଇଁ ଏଲ୍ ତନ୍ତ୍ର ବ୍ୟକ୍ତିମାନଙ୍କ ପାଇଁ 2021 ଏକ ବହୁତ ଭଲ ବର୍ଷ ହେଇ ଆସିଛି। ଏହା ଆପଣଙ୍କ ପାଇଁ ଏକ ଆର୍ଥିକ ଅମଳର ବର୍ଷ। ଆପଣମାନେ କେମିତି ବି ହେଉ ଏ ବର୍ଷ ଅଧିକ ମାନ, ସମ୍ମାନ ଓ ପ୍ରତିଷ୍ଠା ପାଇବେ ବା ରିୱାର୍ଡ଼, ରେସ୍ପେକ୍ଟ ଆଉ ରେକଗ୍ନିସନ୍ ପାଇବେ। କିନ୍ତୁ ଏହା ଆପଣଙ୍କର ବିଗତ 7 ବର୍ଷର ପରିଶ୍ରମ ବା ଅନୁଭବ ଉପରେ ନିର୍ଭର କରିବ। ଏ ବର୍ଷ ଅଧିକ ଆୟ ସହିତ ବ୍ୟୟ ମଧ୍ୟ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଗତ ବର୍ଷର ସଂଘର୍ଷ ପରେ ଏକ ପ୍ରତିଷ୍ଠା ବୃଦ୍ଧିର ସମୟ, ସେମାନେ ଅଧିକ ଶୁଭଫଳ ପାଇବେ। ଯେଉଁ ବ୍ୟକ୍ତିମାନେ ବିଗତ ବର୍ଷ ଅର୍ଥାତ୍ 2020ରେ କେତେକ ସ୍ଥଳରେ ନିନ୍ଦା ବା ସମାଲୋଚନାର ଶିକାର ହୋଇଥିବେ ବା ହୋଇଥିଲେ, ସେମାନେ ସେମାନଙ୍କ ଆତ୍ମସମ୍ମାନ ବା ଖ୍ୟାତି ଫେରି ପାଇବେ। ଯେଉଁମାନଙ୍କର 2000 ଯେଉଁମାନେ ଆପଣମାନଙ୍କୁ 2020ରେ ସମାଲୋଚନା କରୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ କିମ୍ବା ଦୂରେଇ ଯିବେ। ତ ବିଶେଷ ପରିବର୍ତ୍ତନର ସମୟ ହେଉଛି ଜାନୁଆରୀ ଏବଂ ମେ, ଜାନୁଆରୀ କିମ୍ବା ମେ। ସତର୍କତାର ସମୟ ରହିଛି ଅଗଷ୍ଟ ମାସ। ସେହି ସମୟରେ କୌଣସି ସମ୍ମାନହାନି ବା ଅର୍ଥହାନିର ସମ୍ଭାବନା ରହିଛି। ଜୁନ୍ ମାସଟି ବହୁତ ଏନ୍ଜୟମେଣ୍ଟର ସମୟ। ତ ଏମିତି ଏ ବର୍ଷର ଆପଣମାନଙ୍କ ପାଇଁ ଏଲ୍ ତନ୍ତ୍ରମ୍ ବ୍ୟକ୍ତିମାନଙ୍କ ପାଇଁ ଫେଭରେବୁଲ୍ କଲର୍ ହେଉଛି ଇଣ୍ଡିଗୋ, ବ୍ଲୁ ଅର୍ ବ୍ଲାକ୍। ଏବଂ ଆପଣମାନଙ୍କ ପାଇଁ ବୀଜ ମନ୍ତ୍ର ଏ ବର୍ଷ ପାଇଁ ହେଉଛି ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍, ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍, ଯାହା ଆପଣ ମିନିମମ୍ 108 ଥର, 108 ଟାଇମ୍ସ ଚାଣ୍ଟିଂ କରିପାରିବେ।